ବାପ-ପୁଅ ଯୋଡ଼ି ଖେଳରେ କିଛି ନୂଆ କଥା ନୁହେଁ। ଏଭଳି ବହୁତ ଯୋଡ଼ି ବିଶ୍ୱର ବିଭିନ୍ନ କ୍ରୀଡ଼ାରେ ରହିଛନ୍ତି। କିନ୍ତୁ ବାପାଙ୍କ ଭଳି ପୁଅ ମଧ୍ୟ ବିଶ୍ୱକପ୍ ଭଳି ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇବା ଖୁବ୍ କମ୍। ଏଥର ବିଶ୍ୱକପ୍ରେ ମ୍ୟାଚ୍ ଖେଳିବାକୁ ନେଦରଲ୍ୟାଣ୍ଡ ବାସ୍ ଡି ଲିଡ୍ ପଦାର୍ପଣ କରିଥିଲେ। ତାଙ୍କ ବାପା ଟିମ୍ 2003 ବିଶ୍ୱକପ୍ ଖେଳିଥିଲେ। ଟିମ୍, ବାସ୍ ଏବଂ ଅନ୍ୟ ବାପ-ପୁଅ ଯୋଡ଼ିଙ୍କ ବିଷୟରେ ଆସନ୍ତୁ ଜାଣିବା। Team de Leede, Bas de Leede. ନେଦରଲ୍ୟାଣ୍ଡସର ଏଥର ଯୋଗ୍ୟତା ପର୍ଯ୍ୟାୟରେ ଉନ୍ନତ ପ୍ରଦର୍ଶନ କରି ବିଶ୍ୱକପ୍କୁ ଉନ୍ନୀତ ହୋଇଛି। 23 ବର୍ଷୀୟ ଅଲରାଉଣ୍ଡର ବାସ୍ ଡି ଲିଡ୍ ପାକିସ୍ତାନ ବିପକ୍ଷରେ ବିଶ୍ୱକପ୍ ପଦାର୍ପଣ କରିଥିଲେ। ଏହି ମ୍ୟାଚ୍ରେ ସେ ବୋଲିଂ କରି 4 ୱିକେଟ୍ ଏବଂ ଚତୁର୍ଥ ସ୍ଥାନରେ ବ୍ୟାଟିଂ କରି 67 ରନ୍ ସଂଗ୍ରହ କରିଥିଲେ। ଡି ଲିଡ୍ଙ୍କ ବାପା ହେଉଛନ୍ତି ଟିମ୍। ସେ 2003 ବିଶ୍ୱକପ୍ ଖେଳିଥିଲେ। ଭାରତ ବିପକ୍ଷରେ 35 ରନ୍ ଦେଇ 4 ୱିକେଟ୍ ନେଇଥିଲେ। Rod Latham, Tom Latham. Lance Crens ଓ କ୍ରିସ୍ କ୍ରେନ୍ସଙ୍କ ପରେ ନ୍ୟୁଜିଲାଣ୍ଡର ଦ୍ୱିତୀୟ ବାପ-ପୁଅ ଯୋଡ଼ି ରଡ୍ ଓ ଟମ୍ ଖେଳିଛନ୍ତି ବିଶ୍ୱକପ୍। ରଡ୍ 1992 ସଂସ୍କରଣରେ ନ୍ୟୁଜିଲାଣ୍ଡ ପକ୍ଷରୁ କରିଥିଲେ ପ୍ରତିନିଧିତ୍ୱ। ସେ 7ଟି ମ୍ୟାଚ୍ ଖେଳିଥିଲେ। ଅଲରାଉଣ୍ଡର ଭାବେ କ୍ୟାରିୟର କରିଥିବା ରଡ୍ ଅନ୍ତର୍ଜାତୀୟ କ୍ରିକେଟରେ 33ଟି ଦିନିକିଆ ଖେଳି 583 ରନ୍ ଓ 11ଟି ୱିକେଟ୍ ନେଇଥିଲେ। ଟେଷ୍ଟରେ 4ଟି ମ୍ୟାଚ୍ରୁ 219 ରନ୍ କରିଥିଲେ। ସେହିପରି ଟମ୍ 2015 ଓ 2019 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ଦଳରେ ରହିଥିଲେ। ସେ ଜଣେ ୱିକେଟ୍ କିପର ବ୍ୟାଟର। ଚଳିତ ବିଶ୍ୱକପ୍ରେ କେନ୍ ୱିଲିୟମସନଙ୍କ ଅନୁପସ୍ଥିତିରେ ଇଂଲଣ୍ଡ ଓ ନେଦରଲ୍ୟାଣ୍ଡସ ବିପକ୍ଷରେ ଦଳର ନେତୃତ୍ୱ ନେଇଥିଲେ। ଉଭୟ ମ୍ୟାଚ୍ ଦଳ ଜିତିଥିଲା। Chris Broad, Stuart Broad. England ପକ୍ଷରୁ ପ୍ରଥମ ବାପପୁଅ ଯୋଡ଼ି ଭାବେ କ୍ରିସ୍ ଓ ଷ୍ଟୁଆର୍ଟ ବିଶ୍ୱକପ୍ ଖେଳିଛନ୍ତି। 1987 ସଂସ୍କରଣରେ କ୍ରିସ୍ ଜାତୀୟ ଦଳ ପକ୍ଷରୁ 3ଟି ମ୍ୟାଚ୍ ଖେଳିଥିଲେ। ପରେ ପୁଅ ଷ୍ଟୁଆର୍ଟ 2007ରେ ବିଶ୍ୱକପ୍ରେ ପଦାର୍ପଣ କରିଥିଲେ। କ୍ରିସ୍ ଜଣେ ଓପନର ଭାବେ କ୍ୟାରିୟର କରିଥିଲେ। ଅନ୍ତର୍ଜାତୀୟ କ୍ରିକେଟରେ 34ଟି ଦିନିକିଆ ଖେଳି 1361 ରନ୍ ଏବଂ 25ଟି ଟେଷ୍ଟରୁ 1661 ରନ୍ କରିଥିଲେ। ବାପା କ୍ରିସ୍ଙ୍କୁ ଅନୁସରଣ କରି ଷ୍ଟୁଆର୍ଟ ବି କ୍ରିକେଟରେ କ୍ୟାରିୟର କରିଥିଲେ। ସେ ଜଣେ ସଫଳ ପେସ୍ ବୋଲର ଭାବରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। 2007ରେ ବିଶ୍ୱକପ୍ ଖେଳିଥିଲେ। 2011, 2015 ସଂସ୍କରଣରେ ସେ ଇଂଲଣ୍ଡ ଦଳ ସଦସ୍ୟ ଥିଲେ। ଲାନ୍ସ କ୍ରେନ୍ସ, କ୍ରିସ୍ କ୍ରେନ୍ସ। ବିଶ୍ୱକପ୍ରେ ଅନ୍ୟତମ ସଫଳ ବାପପୁଅ ଯୋଡ଼ିଙ୍କ ମଧ୍ୟରେ ରହିଛନ୍ତି ନ୍ୟୁଜିଲାଣ୍ଡର ଲାନ୍ସ ଓ କ୍ରିସ୍ କ୍ରେନ୍ସ। ଲାନ୍ସ 1985 ପର୍ଯ୍ୟନ୍ତ ଆନ୍ତର୍ଜାତୀୟ କ୍ରିକେଟରେ ସକ୍ରିୟ ଥିବାବେଳେ କ୍ରିସ୍ 1989ରେ ପଦାର୍ପଣ କରିଥିଲେ। ବାପାଙ୍କ ଅବସରର ମାତ୍ର 4 ବର୍ଷ ପରେ ପୁଅକୁ ମିଳିଥିଲା ସୁଯୋଗ। ଲାନ୍ସ ନ୍ୟୁଜିଲାଣ୍ଡ ପକ୍ଷରୁ 3ଟି ବିଶ୍ୱକପ୍ 1975, 1979, 1983 ଖେଳିଥିଲେ। ସେ ଜଣେ ଅଲରାଉଣ୍ଡର। ଅନ୍ତର୍ଜାତୀୟ କ୍ରିକେଟରେ 43 ଟେଷ୍ଟ ଓ 78ଟି ଦିନିକିଆ ଖେଳିଥିଲେ। ସେହିଭଳି କିମ୍ବଦନ୍ତୀ ଖେଳାଳି କ୍ରିସ୍ 4ଟି ବିଶ୍ୱକପ୍ 1992, 1996, 1999, 2003 ଖେଳିଥିଲେ। ବାପାଙ୍କ ଭଳି ସେ ବି ଜଣେ ଥିଲେ ଅଲରାଉଣ୍ଡର। ସେ ବିଶ୍ୱକପ୍ରେ 28ଟି ମ୍ୟାଚ୍ ଖେଳିଥିଲେ। ଡନ୍ ପ୍ରିଙ୍ଗଲ, ଡେରେକ୍ ପ୍ରିଙ୍ଗଲ। କେନିଆରେ ଜନ୍ମିତ ଡେରେକ୍ ପ୍ରିଙ୍ଗଲ ଇଂଲଣ୍ଡ ପକ୍ଷରୁ 1987 ବିଶ୍ୱକପ୍ ଖେଳି ସ୍ୱତନ୍ତ୍ର କ୍ଲବରେ ସାମିଲ ହୋଇଥିଲେ। ସେ ତାଙ୍କ ବାପା ଡନ୍ ପ୍ରିଙ୍ଗଲଙ୍କ ଭଳି ଏହି ମେଗା ଇଭେଣ୍ଟରେ ଭାଗ ନେବାର ଗୌରବ ଅର୍ଜନ କରିଥିଲେ। ଡନ୍ ଓ ଡେରେକ୍ ପ୍ରଥମ ବାପପୁଅ ଭାବେ ବିଶ୍ୱକପ୍ ଖେଳିବାର ରେକର୍ଡ କରିଥିଲେ। ଡନ୍ ପ୍ରିଙ୍ଗଲ ଇଷ୍ଟ ଆଫ୍ରିକା ପକ୍ଷରୁ 1975 ବିଶ୍ୱକପ୍ ଖେଳିଥିଲେ। ସେ ଜଣେ ପେସ୍ ବୋଲର। ଦଳ ପକ୍ଷରୁ ସେ ମାତ୍ର 2ଟି ବିଶ୍ୱକପ୍ ମ୍ୟାଚ୍ ଖେଳିଥିଲେ। ଏହି ସଂସ୍କରଣର 4 ମାସ ପରେ ଗାଡ଼ି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ଡେରେକ୍ ଇଂଲଣ୍ଡ ପକ୍ଷରୁ 1987 ଓ 1992 ବିଶ୍ୱକପ୍ରେ 11ଟି ମ୍ୟାଚ୍ ଖେଳିଥିଲେ। ବାପା ଡନ୍ଙ୍କ ଭଳି ଜଣେ ପେସ୍ ବୋଲର। ଅନ୍ତର୍ଜାତୀୟ କ୍ରିକେଟରେ ସେ 44ଟି ଦିନିକିଆ ଖେଳି 425 ରନ୍ ଓ 44ଟି ୱିକେଟ୍ ଏବଂ 30ଟି ଟେଷ୍ଟ ଖେଳି 695 ରନ୍ ଓ 70ଟି ୱିକେଟ୍ ନେଇଥିଲେ। Geoff Marsh, Mitchell Marsh, Shaun Marsh. Australia କ୍ରିକେଟରେ ଆଉ ଏକ ବାପପୁଅ ଯୋଡ଼ି ଜିଓଫ ମିଚେଲ ଓ ସନ୍ ମାର୍ସ। ଜିଓଫ ଜଣେ ଖେଳାଳି ଓ କୋଚ୍ ଭାବେ ବିଶ୍ୱକପ୍ ଟ୍ରଫି ଜିତିବାରେ ସଫଳ ହୋଇଥିଲେ। 1987 ବିଶ୍ୱକପ୍ ଚାମ୍ପିୟନ ଦଳ ସଦସ୍ୟ ଥିବାବେଳେ ତାଙ୍କ ଅଧୀନରେ ଦଳ 1999 ବିଶ୍ୱକପ୍ ଜିତିଥିଲା। ଜିଓଫ ସଫଳ ଓପନର ଭାବେ ଜଣାଶୁଣା ଥିଲେ। ଆନ୍ତର୍ଜାତୀୟ କ୍ରିକେଟରେ ସେ ଦିନିକିଆରେ 117ଟି ମ୍ୟାଚ୍ ଏବଂ 50ଟି ଟେଷ୍ଟ ଖେଳିଥିଲେ। ମିଚେଲ 2015 ବିଶ୍ୱକପ୍ ଚାମ୍ପିୟନ ଅଷ୍ଟ୍ରେଲିଆ ଦଳ ସଦସ୍ୟ ଥିଲେ। ସେ ଜଣେ ଅଲରାଉଣ୍ଡର। ଏଥର ବି ବିଶ୍ୱକପ୍ ଦଳରେ ରହିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ 81ଟି ମ୍ୟାଚ୍, ଟେଷ୍ଟରେ 35ଟି ମ୍ୟାଚ୍ ଖେଳିଛନ୍ତି। Bureau report, Prameya News 7 Digital.